ସରକାର କହୁଛନ୍ତି 2 ଦିନରେ ସରିଯିବ ଟିକା। ଟିକା ଅଭାବରୁ ବନ୍ଦ ହୋଇଯାଇଛି 700 ଟିକାକରଣ କେନ୍ଦ୍ର। ଏନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଟିକା ଅଭାବରୁ ଟିକାକରଣ ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଛି। ଗତକାଲି 1,10,889 ଡୋଜ୍ ଟିକା ଦିଆଯାଇଛି। 4,35,000 ଡୋଜ୍ 335,320 କୋଭିସିଲ୍ଡ ଟିକା ରହିଛି। 1,14,490 କୋଭାକ୍ସିନ୍ ଟିକା ମହଜୁଦ ଅଛି। ହେଲେ ଏସବୁ 2 ଦିନ ଭିତରେ ସରିଯିବ। 10 ଦିନ ପାଇଁ 25 ଲକ୍ଷ ଟିକାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ବିଜୟ ପାଣିଗ୍ରାହୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, 15 ଲକ୍ଷ ନୂଆ ଟିକା ପାଇଁ ରାଜ୍ୟ ସରକାର ଚିଠି ଲେଖିଥିଲେ କେନ୍ଦ୍ରକୁ। ତାପରେ ଗତକାଲି ଆମେ ଦେଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ମଧ୍ୟ କେନ୍ଦ୍ରକୁ ଅଧିକ ଟିକା ମାଗୁଛନ୍ତି। ରାଜ୍ୟରେ ଟିକା ମହଜୁଦ ନାହିଁ, ସରି ଆସୁଛି। ଦିନକୁ 2 ଲକ୍ଷରୁ ଅଧିକ ଲେଖାଏଁ ଟିକାକରଣ ଚାଲିଛି। ତାରି ଭିତରେ ଯଦି ଟିକା ଅଭାବ ଦେଖାଯିବ, ତାହେଲେ ଏତେ ଲୋକଙ୍କୁ ଟିକା ଦିଆଯିବ କେମିତି? ଏ ଗୋଟେ ବଡ଼ ମୌଳିକ ପ୍ରଶ୍ନ। ଆଉ କେନ୍ଦ୍ରରୁ କିଛି ପ୍ରତିଶ୍ରୁତି ମିଳୁଛି କି ବର୍ତ୍ତମାନ ସୁଦ୍ଧା ଟିକା ରାଜ୍ୟକୁ ଅଧିକ ପରିମାଣରେ ଆସିବା ନେଇ?
ଦେଖନ୍ତୁ ସଂଗ୍ରାମ, ଗୋଟିଏ ପଟେ ଯଦି ଦେଖିବା, ଆମ ରାଜ୍ୟରେ ପ୍ରତିଦିନ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇ ଚାଲିଛି। ତ ଏହି ସମୟରେ ଟିକାକରଣ ମଧ୍ୟ ଜରୁରୀ ଅଛି, ବହୁତ ଆବଶ୍ୟକତା ଅଛି। କିନ୍ତୁ ବର୍ତ୍ତମାନ ସମୟରେ ଟିକାର ଅଭାବ ଦେଖାଦେଇଛି ଆମ ରାଜ୍ୟରେ, ଯାହା ଫଳରେ ଟିକା ଅଭାବ କାରଣରୁ ଟିକାକରଣ ଆମ ରାଜ୍ୟରେ ବାଧାପ୍ରାପ୍ତ ହୋଇଛି। ଯାହା ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦଉଛନ୍ତି କି 10 ଦିନ ପାଇଁ ଆମକୁ ପାଖାପାଖି 25 ଲକ୍ଷ ଟିକାର ଆବଶ୍ୟକତା ଅଛି। ଯଦି ଆମେ କୋଭାକ୍ସିନ ଆଉ କୋଭିସିଲ୍ଡ କଥା କହିବା, କୋଭାକ୍ସିନ ଆବଶ୍ୟକ ପରିମାଣର ମହଜୁଦ ଅଛି, କିନ୍ତୁ କୋଭିସିଲ୍ଡ ଭୁବନେଶ୍ୱରକୁ ଛାଡିକି ଅନ୍ୟ ସମସ୍ତ ଜିଲ୍ଲାରେ କୋଭିସିଲ୍ଡ ଟିକା ଦିଆଯାଉଛି। ତେଣୁ ବର୍ତ୍ତମାନ ସମୟରେ କୋଭିସିଲ୍ଡ ଟିକାର ଆମ ପାଖରେ ବହୁତ ଅଭାବ ଅଛି। ଗତକାଲି 700ଟି ଟିକାକରଣ କେନ୍ଦ୍ର ବନ୍ଦ ହେଇଯାଇଥିଲା ଆମ ରାଜ୍ୟରେ ଟିକା ଅଭାବରୁ। ଏହା ସହ କୋରାପୁଟରେ ତ ସମ୍ପୂର୍ଣ୍ଣ ଭାବେ ଟିକାକରଣ ବର୍ତ୍ତମାନ ବନ୍ଦ ରହିଛି, ଯେହେତୁ ଆମ ରାଜ୍ୟ ପାଖରେ ମହଜୁଦ ପରିମାଣର ଟିକା ନାହିଁ। 1,10,889 ଡୋଜ ଟିକା ଦିଆଯାଇଛି। କିନ୍ତୁ ତା ପୂର୍ବରୁ ଯଦି ଦେଖିବେ, ଯେତେବେଳେ ଟିକା ଆମ ରାଜ୍ୟରେ ମହଜୁଦ ଥିଲା, ସେତେବେଳେ 2 ଲକ୍ଷ 2.5 ଲକ୍ଷ ପାଖାପାଖି ପର ଡେ ଟିକାକରଣ ହଉଥିଲା। କିନ୍ତୁ ଧୀରେ ଧୀରେ ଟିକାକରଣ ପରିମାଣ କମିଲାଣି, ଯେହେତୁ ରାଜ୍ୟ ପାଖରେ ଆବଶ୍ୟକ ପରିମାଣର ଟିକା ନାହିଁ, ଅଭାବ ରହିଛି। ଏହା ସହ 4,35,320 ଡୋଜ କୋଭିସିଲ୍ଡ ଟିକା ରହିଛି ଓ 1,14,490 ଡୋଜ କୋଭାକ୍ସିନ ଟିକା ରହିଛି।
ଆଚ୍ଛା ମୌସୁମୀ, ୟାରି ଭିତରେ ଗୋଟେ ମୌଳିକ ପ୍ରଶ୍ନ ଆସୁଛି।
କେନ୍ଦ୍ରକୁ ଚିଠି ଲେଖାଯାଇଛି ଆବଶ୍ୟକ ଟିକା ଯୋଗାଇ ଦେବା ପାଇଁ।
ମୌସୁମୀ, ଗୋଟେ ପ୍ରଶ୍ନ ଆସିବ ଏ ଭିତରେ ଯେ ଯେଉଁମାନେ ନୂଆ ଟିକା ନେଉଛନ୍ତି ବା ପ୍ରଥମ ଡୋଜ୍ ନେବେ, ସେମାନେ ତ ଅସୁବିଧାରେ ପଡ଼ିବେ। କିନ୍ତୁ ଯେଉଁ 60 ବର୍ଷରୁ ଅଧିକ କୁହନ୍ତୁ, 45 ବର୍ଷରୁ ଅଧିକ କୁହନ୍ତୁ, ଯେଉଁମାନେ ପ୍ରଥମ ଡୋଜ୍ ନେଇସାରିଛନ୍ତି, ଯେଉଁମାନଙ୍କର ସମୟ ହେଇଗଲାଣି ଦ୍ୱିତୀୟ ଡୋଜ୍ ନେବା ପାଇଁ, ଯଦି ଟିକା ସରି ଆସୁଛି, ଟିକାକରଣ କେନ୍ଦ୍ରଗୁଡ଼ିକ ବନ୍ଦ ହେଇଯିବ, ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଦ୍ୱିତୀୟ ଡୋଜ୍ ଯଦି ନ ନେଇପାରିବେ, ତାହେଲେ ହୁଏତ ଟିକା ଯେଉଁ ଉଦ୍ଦେଶ୍ୟରେ ଦିଆଯାଇଛି ତା ମଧ୍ୟ ଫଳପ୍ରଦ ହେଇନପାରେ। ଏ ଆଶଙ୍କା ଆସିବ କି ନାହିଁ?
ଏଇ ଆଶଙ୍କା ଆସିବ। ଆପଣ ଦେଖିଥିବେ, ପୂର୍ବରୁ କୁହାଯାଉଥିଲା ଯେଉଁ ଅବଧି ମଧ୍ୟରେ ସେକେଣ୍ଡ ଡୋଜ ନେବା ପାଇଁ, ଏବେ ସେ ଅବଧିକୁ ବୃଦ୍ଧି କରାଯାଇଛି। ହୁଏତ ଏହା ମଧ୍ୟ ଏକ କାରଣ ହୋଇଥାଇପାରେ ଟିକା ଅଭାବ ପାଇଁ। କାରଣ ଆପଣ ଦେଖନ୍ତୁ, ଆମେ ଏଇ ପ୍ରଶ୍ନ ବିଜୟ ପାଣିଗ୍ରାହୀଙ୍କୁ ମଧ୍ୟ ପଚାରିଥିଲୁ। ତାଙ୍କ କହିବା ଅନୁସାରେ କି ପ୍ରଥମ ଡୋଜ କିଏ ନେଉଛି, ସେକେଣ୍ଡ ଡୋଜ କିଏ ନେଉଛି, ତାହା ଆମେ ଗୁରୁତ୍ୱ ଦେଉନାହୁଁ। ଯେଉଁମାନେ ବି ଟିକା ନବାକୁ ଆସୁଛନ୍ତି, ଆମେ ସମସ୍ତଙ୍କୁ ଟିକା ଦଉଛୁ। ତେଣିକି ସେ ପ୍ରଥମ ଡୋଜ ନଉଥାନ୍ତୁ କି ସେ ସମୟରେ ସେ ସେକେଣ୍ଡ ଡୋଜ ନଉଥାନ୍ତୁ। କିନ୍ତୁ ବର୍ତ୍ତମାନ ସମୟରେ ନିହାତି ବାଧାପ୍ରାପ୍ତ ହବ ଯେଉଁମାନେ ତାଙ୍କ ଫାର୍ଷ୍ଟ ଡୋଜ ନେଲା ପରେ ସେକେଣ୍ଡ ଡୋଜ ଯୋଉ ଅବଧି ମଧ୍ୟରେ ନବା କଥା, ଯଦି ସେ ସମୟରେ ଟିକାଟି ନ ନେଲେ, ହୁଏତ ପରବର୍ତ୍ତୀ ସମୟରେ ସେ ଟିକା ତାଙ୍କ ଦେହରେ କାମ ନ ଦେଇପାରେ, ତାଙ୍କ ଶରୀରରେ ଅସୁବିଧା ଉପୁଜିପାରେ। ତେଣୁ ଟିକାର ଅଭାବ ରହିଛି, ଟିକା ମହଜୁଦ ନାହିଁ ଆମ ରାଜ୍ୟରେ। ଓ ବର୍ତ୍ତମାନ ସୁଦ୍ଧା 38,52,206 ଓଡ଼ିଶାରେ ଟିକାକରଣ ହେଇସାରିଲାଣି। କିନ୍ତୁ ବର୍ତ୍ତମାନ ଆବଶ୍ୟକ ପରିମାଣର ଟିକା ଦରକାର ଓ ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ ବାରମ୍ବାର ଚିଠି ଲେଖିଲାଣି କେନ୍ଦ୍ରକୁ, କିନ୍ତୁ କେନ୍ଦ୍ର ଟିକା ଯୋଗାଇ ପାରୁନି, ଯାହା ବର୍ତ୍ତମାନ ସମୟ ରାଜ୍ୟ ପାଇଁ ଚିନ୍ତାର ବିଷୟ। ଏହା ସହ ଆପଣ ଜାଣିଥିବେ, କେନ୍ଦ୍ର ଆଉ ମଧ୍ୟ ଏକ ଗାଇଡଲାଇନ ଦେଇଛି କି 11 ତାରିଖଠୁ ୱାର୍କ ପ୍ଲେସ୍ ଭ୍ୟାକ୍ସିନେସନ ସେଣ୍ଟର କରିକି ବେସରକାରୀ ସ୍ତରରେ ହଉ, ସରକାରୀ ସ୍ତରରେ ହଉ, ଟାସ୍କ ଫୋର୍ସ ତିଆରି କରିକି ଟିକାକରଣ କରିବା ପାଇଁ। ଗୋଟେ ପଟେ ଟିକାର ଅଭାବ ରହିଛି, ଟିକାକରଣ କେନ୍ଦ୍ରରେ ଟିକା ଦିଆଯାଇ ପାରୁନାହିଁ, ତ ୱାର୍କ ପ୍ଲେସ୍ ଭ୍ୟାକ୍ସିନେସନ ସେଣ୍ଟର କେମିତି ହବ? ଏହା ମଧ୍ୟ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପାଇଁ ଚିନ୍ତାର
ତ ତୁରନ୍ତ ଅଧିକରୁ ଅଧିକ ଟିକା ଆସି ରାଜ୍ୟରେ ପହଞ୍ଚିବା ପରେ ଯାଇ ଯାହା କିଛି କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆପଣଙ୍କର ସମସ୍ତ ସୂଚନା ପାଇଁ।